କଟକ ବକ୍ସିବଜାରଠାରେ କେନ୍ଦ୍ରାଞ୍ଚଳ ଅଗ୍ନିଶମ କାର୍ଯ୍ୟାଳୟର ନୂତନ ଗୃହ ଉଦ୍ଘାଟିତ। କଟକ ସହର, ସମ୍ବଲପୁର ଓ ବ୍ରହ୍ମପୁର ମଧ୍ୟ ରେଞ୍ଜ ଫାୟାର ଅଫିସ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, କଟକ ଡିସିପି ପିନାକ ମିଶ୍ର ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଅବସରରେ ପ୍ରଥମେ ଫାୟାର ସାଲ୍ୟୁଟ୍ ଓ ପରେ ନିଆଁକୁ ଆୟତ୍ତ କରିବା ନିମନ୍ତେ ଏକ ମକଡ୍ରିଲ୍ ପ୍ରଦର୍ଶିତ ହୋଇଥିଲା।
କଟକ ସହରରେ ଯେ ଆମର ଯେଉଁ ରେଞ୍ଜ ଫାୟାର ଅଫିସର ନୂତନ ବିଲ୍ଡିଂ ଇନାଗୁରେସନ୍ ହେଲା, ଏଥିରେ ସବୁ ଅତ୍ୟାଧୁନିକ ଯେ ବ୍ୟବସ୍ଥା କରାହେଇଛି। କଣ୍ଟ୍ରୋଲ ରୁମ୍ ଫେସିଲିଟି ମଧ୍ୟ ରଖାହୋଇଛି। ଯେତେବେଳେ ଅପରେସନ୍ ଦରକାର ପଡ଼ିବ, ଆପଣ ସମସ୍ତେ ଜାଣିଛନ୍ତି, fire department is also now emergency services and the first responder of the state government to mitigate the natural disasters. ଗୋରୁ ଗାଈ ମାନେ ପଡ଼ିଯାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ସାମାନ୍ୟ ଅଳ୍ପ ଖର୍ଚ୍ଚରେ, 5-10 ହଜାର ଟଙ୍କା ଖର୍ଚ୍ଚ ଭିତରେ ନନ୍ଦ ଦୁଇଟା ବସେଇ ଦେଇକି କଭର୍ କରିଦେଲେ ଏ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ପ୍ରିଭେଣ୍ଟ କରାଯାଇପାରିବ। ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଆମେ ଉତ୍ତମ ମାନର ସେବା ଯୋଗାଇ ଦେବୁ ଏବଂ ଯାହା ଯାହା ଆପଣଙ୍କର ସଜେସନ୍ ଅଛି, ତାକୁ ମଧ୍ୟ ବି ଆମେ ୟୁଜ୍ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଜନସାଧାରଣଙ୍କ ପାଖରେ ସଚେତନତା ପହଞ୍ଚାଇବା ପାଇଁ ଡେମନଷ୍ଟ୍ରେସନ୍ କଟକରେ ସମ୍ଭବତଃ ପ୍ରାୟ ନିକଟ ଭବିଷ୍ୟତ ହେଇନଥିଲା। ସେଥିରେ ଆମେ କହୁଛୁ, ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଛୋଟ ଛୋଟ ହୋମ୍ ଆପ୍ଲାଏନ୍ସେସ୍, ଯେତେବେଳେ ଯେ ସିଲିଣ୍ଡର ନିଆଁ ଲାଗୁଛି କି ଅନ୍ୟାନ୍ୟ ଯେ କରେଇରେ ନିଆଁ ଲାଗିଯାଉଛି, ଯେତେବେଳେ ଆପଣ ଅଛି ଚାଟ୍ ଦୋକାନ, ଅନ୍ୟ ଜିନିଷ ଆକ୍ସିଡେଣ୍ଟ ଯେଉଁଟା ହେଉଛି, ତାକୁ ଆପଣ କେମିତି ନିଜେ ପ୍ରିଭେଣ୍ଟ କରିପାରିବେ, how you can function as the first responder before arrival of the fire brigade, ସେଇଟା ବିଷୟରେ ବର୍ତ୍ତମାନ ଆମେ ଡେମନଷ୍ଟ୍ରେସନ୍ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନୋଟି ଫାୟାର ରେଞ୍ଜ ଅଫିସ୍ ଉଦ୍ଘାଟନ ହେଇଛି ଓଡ଼ିଶାରେ: କଟକ ରେଞ୍ଜ ଅଫିସ୍, ବ୍ରହ୍ମପୁର ରେଞ୍ଜ ଅଫିସ୍ ଏବଂ ସମ୍ବଲପୁର ରେଞ୍ଜ ଅଫିସ୍। ଓଡ଼ିଶା ଅଗ୍ନିଶମ ସେବାକୁ ପୁରା ଭାରତବର୍ଷରେ ସରାହନା କରାଯାଇଛି ଡିଜାଷ୍ଟର ସମୟରେ ରେସ୍ପନ୍ସ ପାଇଁ। ଆଜି ଓଡ଼ିଶା ଅଗ୍ନିଶମ ସେବା ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ହିସାବରେ ପ୍ରତିଷ୍ଠିତ ହେଇଛି, ଯେଉଁଠି ବି କେବଳ ଫାୟାର ନୁହଁ, ଅନ୍ୟାନ୍ୟ ଦୈବୀ ଦୁର୍ବିପାକ କିମ୍ବା ଫ୍ଲଡ୍, ଡିଜାଷ୍ଟର ସବୁ ସମୟରେ ଆମର ଫାୟାରମ୍ୟାନ୍ ମାନେ ଟ୍ରେଣ୍ଡ ହେଇଛନ୍ତି ଏବଂ ଉପସ୍ଥିତ ରହିକି ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅଗ୍ନିଶମ ସେବାର ସିପାହୀମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଇକି ସେବା ପ୍ରଦାନ କରିଛନ୍ତି ଏବଂ କୋଭିଡ଼ରେ ଆକ୍ରାନ୍ତ ହେଇ ସୁସ୍ଥତା ଲାଭ କଲା ପରେ ପ୍ଲାଜମା ମଧ୍ୟ ଡୋନେଟ୍ କରିଛନ୍ତି। ଏହା ଦର୍ଶାଉଛି କି ଓଡ଼ିଶା ଅଗ୍ନିଶମ ସେବାର ସିପାହୀମାନେ ସଦା ସର୍ବଦା ଓଡ଼ିଶାବାସୀଙ୍କ ସେବାରେ ତତ୍ପର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଜିରୋ କାଜୁଆଲିଟି, ତାକୁ ସଫଳ କରିବା ପାଇଁ ସଂକଳ୍ପ ନେଇଛନ୍ତି।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।